ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ନୂଆ କରି ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମ କ୍ୱେଶ୍ଚିନ୍ଟି ଅଛି, ଜଣେ ଛାତ୍ର କାହିଁକି ଗଣିତ ଶିକ୍ଷା ଲାଭ କରିବ? ତ ଅପସନ୍ ଅଛି ଏଇଥିରେ, ଏହାର ସ୍ୱତନ୍ତ୍ରତା ପାଇଁ, ଏହାର ସଂକ୍ଷିପ୍ତତା ପାଇଁ, ଏହାର ଶୁଦ୍ଧତା ପାଇଁ, ଉପରୋକ୍ତ ସମସ୍ତ। ତ ଆନ୍ସର୍ଟି ହେଉଛି ଉପରୋକ୍ତ ସମସ୍ତ। ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ଟି ଅଛି, ଜଣେ ଛାତ୍ର ଭିନ୍ନ ଭିନ୍ନ ଆକାରରେ ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରୁଛି ଏବଂ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ଏହା ଗଣିତର କେଉଁ ପଦ୍ଧତିକୁ ସୂଚାଉଛି? ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଆରୋହ। ତ ଆଉ ଯେଉଁ ତିନୋଟି ଅଛି, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ, ଏ ତିନୋଟି ନୁହେଁ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଆରୋହ। ତ 3 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ? ତ ଠିକ୍ ଆନ୍ସର୍ଟି ହେଉଛି ଉପରୋକ୍ତ ସମସ୍ତ। ଏଟା ଭୁଲ ଟାଇପିଂ ହେଇଛି, ସମୟ ଲେଖା ହେଇଛି। ତ ଶୃଙ୍ଖଳିତ ପ୍ରକାଶ ଭଙ୍ଗୀ, ବିଷୟବସ୍ତୁର ଶୃଙ୍ଖଳିତ ଓ କ୍ରମାନୁସାର ସଜ୍ଜୀକରଣ, ବିଷୟବସ୍ତୁ ଗୁଡ଼ିକର ପାରସ୍ପରିକ ସମ୍ପର୍କ, ଏଇ ତିନୋଟି ଯାକ ଠିକ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। 4 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, ଉଚ୍ଚ ଶ୍ରେଣୀରେ ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଉପଯୋଗୀ? ତ ଠିକ୍ ଆନ୍ସର୍ଟି ହେଉଛି ବିଶ୍ଳେଷଣ। ତ 5 ନମ୍ବରକୁ ବର୍ତ୍ତମାନ ଆମେ ଯିବା। ଗଣେଶ ପୂଜା ପାଳନ ନିମନ୍ତେ ଶିକ୍ଷକ ଛାତ୍ରମାନଙ୍କ ପାଇଁ କେତେକ ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ କଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ନୁହେଁ? ତାହେଲେ ପ୍ରକଳ୍ପ କାର୍ଯ୍ୟ କେଉଁଟା ନୁହେଁ? ଗଣେଶ ପୂଜା ବିଷୟରେ ରଚନା ଲେଖିବା। ତ ଦେଖିନିଅନ୍ତୁ ଆପଣ ଚାରିଟି ଅପସନ୍, ସେଇଥିରୁ ଜାଣିଯିବେ ଯେ କେଉଁଠି ପ୍ରକଳ୍ପ କାର୍ଯ୍ୟ ନୁହେଁ। ଗଣେଶ ପୂଜା ବିଷୟରେ ରଚନା ଲେଖିବା ହିଁ ପ୍ରକଳ୍ପ କାର୍ଯ୍ୟ ନୁହେଁ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଶେଷଟି। ତାହେଲେ 6 ନମ୍ବରକୁ ଯିବା ଏବେ ଆମେ। 6 ନମ୍ବର କ୍ୱେଶ୍ଚିନ୍ଟି ହେଉଛି ଡୋମିନା କ'ଣ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କ୍ୱେଶ୍ଚିନ୍ଟି ପ୍ରାୟ ଟାଇମ୍ କ୍ୱେଶ୍ଚିନ୍ରେ ଆସୁଛି। ତ ଏଇ ପ୍ରଶ୍ନଟି ତ ଦେଖନ୍ତୁ, ଡୋମିନା ହେଉଛି ଏକ ଗାଣିତିକ ଶିକ୍ଷା ଉପକରଣ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, 7 ନମ୍ବରଟି। 7 ନମ୍ବରଟି ହେଉଛି, କେଉଁଟି ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା ବୈଶିଷ୍ଟ୍ୟ ନୁହେଁ? ତ ତାହେଲେ ରହିଛି ଚାରିଟି ଅପସନ୍ ମଧ୍ୟରୁ ସଂଖ୍ୟା ଗଣିବା ହେଉଛି ଠିକ୍ ଆନ୍ସର୍। ତାପରେ 8 ନମ୍ବରକୁ ଯିବା। ଶିକ୍ଷାଦାନର କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ? ତ କେଉଁ ପଦ୍ଧତି ଦୁଇଟା ଅଧିକ ସମୟ ନେଇଥାଏ? କ୍ରୀଡ଼ା ଓ ପ୍ରକଳ୍ପ ନିଶ୍ଚିତ ରୂପେ। ତ ତା ଠିକ୍ ଆନ୍ସର୍ଟି ହେଉଛି କ୍ରୀଡ଼ା ଓ ପ୍ରକଳ୍ପ। ତାହେଲେ ଏବେ ଆମେ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ରହିଛି, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ଗଣିତ, ଏହାକୁ କିଏ ଲେଖିଥିଲେ? ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଗାଲିଲିଓ। ଠିକ୍ ଅଛି। ତାହେଲେ ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ରହିଛି, ଅଷ୍ଟମ ଶ୍ରେଣୀରେ ଜ୍ୟାମିତି ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅଧିକ ଫଳପ୍ରଦ? ତ ଏଟାର ଠିକ୍ ଆନ୍ସର୍ଟି ହେଉଛି ବିଶ୍ଳେଷଣ ଓ ସଂଶ୍ଳେଷଣ। ତାପରେ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ରହିଛି, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏହି ପ୍ରଶ୍ନଟି କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଆଧାରିତ? ତ ଠିକ୍ ଆନ୍ସର୍ଟି ହେଉଛି ଜ୍ଞାନ। ତ ଆପଣମାନେ ଜାଣିଛନ୍ତି, ପ୍ରଶ୍ନ ହେଉଛି ତିନି ପ୍ରକାର, ସରି, ଚାରି ପ୍ରକାର। ଠିକ୍ ଆନ୍ସର୍ଟି ହେଉଛି ଜ୍ଞାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟ ଯୋଜନାରେ କେଉଁଟି ନଥାଏ? ତ ନିଶ୍ଚିତ ରୂପେ ଆପଣମାନେ ଜାଣିଛନ୍ତି, ପାଠ ଖସଡ଼ା ନହେଲେ ଆପଣ ଜାଣି ରଖନ୍ତୁ ଏବେଠାରୁ। ତାହେଲେ ଏବେ ଆମେ 13 ନମ୍ବର, ତ 13 ନମ୍ବର କ୍ୱେଶ୍ଚିନ୍ଟି ରହିଛି, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ? ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଜ୍ୟାମିତିକ ଚିତ୍ର ଗୁଡ଼ିକର ଠିକ୍ ଅଙ୍କନ। ଏଇଟା ହେଉଛି ତାର ଆନ୍ସର୍। ଯେଉଁଟା କହିଲେ ଶେଷଟା, ଯେଉଁଟା 4 ନମ୍ବର ଉତ୍ତରଟା ହେଉଛି ଠିକ୍। ସେଇଭଳି ଭାବରେ 14 ନମ୍ବର ଦେଖିନେବା। 14 ନମ୍ବର କ୍ୱେଶ୍ଚିନ୍ ରହିଛି, 14 ନମ୍ବର କ୍ୱେଶ୍ଚିନ୍ ରହିଛି, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ଅଟେ। ପ୍ରାଥମିକ ଶ୍ରେଣୀରେ ଏହାର ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି କରାଯିବା ଉଚିତ? ତା ନିଶ୍ଚିତ ରୂପେ ଆରୋହ। ଠିକ୍ ଅଛି। ତାପରେ 15 ନମ୍ବରକୁ ଯିବା ଏଥର। 15 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ଠିକ୍ ଅଛି। କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ତ 3 ନମ୍ବର ଆନ୍ସର୍ଟି ହେଉଛି ଶିକ୍ଷଣ ପଦ୍ଧତି। ତାପରେ ବର୍ତ୍ତମାନ ଆମେ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର ରହିଛି, ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆରୋହ ଅବରୋହ ତା ଠିକ୍ ଆନ୍ସର୍। ତାପରେ 17କୁ ଯିବା ବର୍ତ୍ତମାନ ଆମେ। 17ର କ୍ୱେଶ୍ଚିନ୍ ରହିଛି, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏହା ଷଷ୍ଠ ଶ୍ରେଣୀରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ତ କେଉଁ ପଦ୍ଧତିଟି ମାନେ ଠିକ୍? ତାହେଲେ ଆରୋହ ପଦ୍ଧତି ହେଉଛି ଠିକ୍ ଆନ୍ସର୍। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର, ଗଣିତ ଶିକ୍ଷାଦାନ ପାଇଁ କେଉଁ ଦୁଇଟି ପଦ୍ଧତି ପରସ୍ପର ପରିପୂରକ ଓ ନିର୍ଭରଶୀଳ? ତାହେଲେ ଠିକ୍ ଆନ୍ସର୍ଟି ହେଉଛି ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ସେଇଭଳି ଭାବରେ 19କୁ ଦେଖିନେବା। 19 ନମ୍ବର କ୍ୱେଶ୍ଚିନ୍କୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତି ନୀତି ଉପରେ ଆଧାରିତ ନୁହେଁ? ତ ତା ଠିକ୍ ଆନ୍ସର୍ଟି ହେଉଛି ଅନମନୀୟ ପାଠ୍ୟବସ୍ତୁ। ତାପରେ ଏବେ ଯିବା ଆମେ 20 ନମ୍ବର କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନର ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀର କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ତ ଠିକ୍ ଆନ୍ସର୍ଟି ହେଉଛି ସଂଖ୍ୟା ପରିଚିତ ଓ ଗଣନ। ତାପରେ 21 ନମ୍ବରକୁ ଏବେ ଆମେ ଯିବା। 21 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକ ମୁଖ୍ୟତଃ ଶିକ୍ଷକଙ୍କର ସହାୟକ ହୋଇଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ପାଠ୍ୟ ଖସଡ଼ା ପ୍ରସ୍ତୁତି। ତାପରେ ବର୍ତ୍ତମାନ ଆମେ ଯିବା 22 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିନେବା। 22 ନମ୍ବର କ୍ୱେଶ୍ଚିନ୍ ରହିଛି, ଗଣିତ ପାଠ୍ୟପୁସ୍ତକର ସରି ଗଣିତ ପାଠ୍ୟପୁସ୍ତକରେ କ'ଣ ଥାଏ? ଠିକ୍ ଅଛି, ତ ସମାହିତ ଉଦାହରଣ। ତ ଏଇ ଚାରିଟା ଅପସନ୍ ମଧ୍ୟରୁ ସମାହିତ ଉଦାହରଣଟା ଥାଏ। ତାହେଲେ ଏବେ ଆମେ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ରହିଛି, ଜଣେ ଛାତ୍ର ଗୋଟିଏ ସଂଖ୍ୟାର ଗୁଣିତକ ଓ ଗୁଣନୀୟକ ନିର୍ଣ୍ଣୟ କରିପାରୁଛି, ତେବେ ସେ ଗଣିତ ଶିକ୍ଷାରୁ କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ହାସଲ କରିଛନ୍ତି? ତ ଏଇଟା ହେଉଛି ତା ଠିକ୍ ଆନ୍ସର୍ଟି ହେଉଛି ବୁଧ। ତାପରେ ଦେଖିନେବା 24 ନମ୍ବର କ୍ୱେଶ୍ଚିନ୍ଟି। 24 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ଲୁ, ଏଇଟା ଭୁଲ ଟାଇପିଂ ହେଇଛି ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ହେଲା। ତ 24 ନମ୍ବର କ୍ୱେଶ୍ଚିନ୍ଟି ହେଉଛି କେଉଁଟି ବ୍ଲୁ ପ୍ରିଣ୍ଟରେ ନଥାଏ? ତ ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ଏଇଟା ନୁହେଁ, ତ ମୂଲ୍ୟାୟନ ଉପରେ ଗୁରୁତ୍ୱ ହେଉଛି ଠିକ୍ ଆନ୍ସର୍, ତ ଏଇଟା ନଥାଏ। ତାପରେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି? 25 ନମ୍ବର, କେଉଁ ଗାଣିତିକ ଶିକ୍ଷା ପଦ୍ଧତିଟି କର୍ମଭିତ୍ତିକ ଅଟେ? ପ୍ରକଳ୍ପ ନିଶ୍ଚିତ, ସେଥିରେ କାମ କରିବାକୁ ପଡ଼ିବ, କର୍ମଭିତ୍ତିକ। ତ ଠିକ୍ ଆନ୍ସର୍ଟି ହେଉଛି ପ୍ରକଳ୍ପ। ତାପରେ 26 ନମ୍ବର କ୍ୱେଶ୍ଚିନ୍ଟି ଦେଖିନେବା। 26 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଟି ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ଏଇ ଚାରିଟାରୁ ଦେଖିନିଅନ୍ତୁ, ସ୍ୱଳ୍ପ ଉତ୍ତରମୂଳକ ହିଁ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ସ୍ୱଳ୍ପ ଉତ୍ତରମୂଳକ। ତାପରେ 27 ନମ୍ବରକୁ ଏବେ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ? ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଗାଣିତିକ ସମସ୍ୟାର ବିଶ୍ଳେଷଣ। ତ ଠିକ୍ ଆନ୍ସର୍ଟି ହେଉଛି ଏଇଟା। ତାପରେ 28 ନମ୍ବର। 28 ନମ୍ବର ହେଉଛି ଜଣେ ଛାତ୍ର ଉର୍ଦ୍ଧ୍ୱକ୍ରମରେ ସଂଖ୍ୟାଗୁଡ଼ିକୁ ସଜାଇ ଲେଖିପାରୁଛି, ଏହା ବିଦ୍ୟାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ତ ଏହାର ଠିକ୍ ଆନ୍ସର୍ଟି ହେଉଛି ବଡ଼ ଓ ସାନ ସଂଖ୍ୟାର କ୍ରମ ବୁଝିପାରିଛି। ତାପରେ ଦେଖିନେବା 29 ନମ୍ବର କ୍ୱେଶ୍ଚିନ୍ଟି, ପ୍ରାଥମିକ ସ୍ତରରେ କେଉଁ ପଦ୍ଧତିରେ ପରୀକ୍ଷାମୂଳକ ଜ୍ୟାମିତିକ ଉପପାଦ୍ୟ ଶିକ୍ଷା ଦିଆଯିବା ଉଚିତ? ତ ଆରୋହ, ଠିକ୍ ଆନ୍ସର୍ଟି ହେଉଛି ଆରୋହ। ତାପରେ ଦେଖିନେବା 30 କ୍ୱେଶ୍ଚିନ୍ ହେଉଛି, 30 ନମ୍ବର କ୍ୱେଶ୍ଚିନ୍ ହେଉଛି ବାସ୍ତବ ସଂଖ୍ୟାର ସଂଖ୍ୟା ଲେଖ, ଏହି ପ୍ରଶ୍ନ କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ? ତ ଏଇଟା ହେଉଛି ନିଶ୍ଚିତ ରୂପେ ଜ୍ଞାନ। ତାପରେ ଦେଖିନେବା 31 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 31 ନମ୍ବର କ୍ୱେଶ୍ଚିନ୍ ରହିଛି, ବୋର୍ଡ଼ ପରୀକ୍ଷା ନିମନ୍ତେ ଗଣିତର ପ୍ରଶ୍ନ ପ୍ରସ୍ତୁତ କରିବା ସମୟରେ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? କେଉଁ ଗୁରୁତ୍ୱ ଉପରେ, କେଉଁ ଜିନିଷ ଉପରେ ଗୁରୁତ୍ୱ ଦେବା ଉଚିତ? ଠିକ୍ ଅଛି, ତ ଏହାର ଆନ୍ସର୍ ହେଉଛି ଉଦ୍ଦେଶ୍ୟ ଭିତ୍ତିକ କରିବା। ତାପରେ 32 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟା ସମାଧାନ କରାଯାଇଥାଏ? ତ ଆରୋହ ଠିକ୍ ଆନ୍ସର୍ଟି ହେଉଛି। ତାପରେ ବର୍ତ୍ତମାନ ଆମେ ଦେଖିବା 33 ନମ୍ବର କ'ଣ ରହିଛି କ୍ୱେଶ୍ଚିନ୍, କେଉଁଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ? ତ ଠିକ୍ କ୍ରମ କେଉଁଟା ଆମେ ଦେଖିନେବା। ତ ଦେଖନ୍ତୁ ଏଇଠି ଆପଣମାନେ ଦେଖି ରଖନ୍ତୁ, ଯେଉଁଟା ଶେଷରେ ଅଛି ଜ୍ଞାନ, ବୋଧ, ପ୍ରୟୋଗ ଓ ମୂଲ୍ୟାୟନ, ଏଇଟା ହେଉଛି ଠିକ୍। ପ୍ରଥମେ ଜ୍ଞାନ, ତାପରେ ବୋଧ, ପ୍ରୟୋଗ ଓ ମୂଲ୍ୟାୟନ, ଏଇଟା ଆପଣମାନେ ମନେ ରଖିବେ ତା କ୍ରମଟା, ଠିକ୍ ଅଛି। ତାପରେ ଦେଖିନେବା 34 ନମ୍ବର କ୍ୱେଶ୍ଚିନ୍ଟି। 34 ନମ୍ବର କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷା ଲାଭ କରିବା ଦ୍ୱାରା ଶିଶୁ ନିମ୍ନୋକ୍ତ କେଉଁ ଗୁଣର ଅଧିକାରୀ ହୋଇଥାଏ? ସଂକ୍ଷିପ୍ତ ଅଭିବ୍ୟକ୍ତି ମଧ୍ୟ ହୋଇଥାଏ, କ୍ରମାନୁସାରୀ ମଧ୍ୟ ହୋଇଥାଏ, ଅଧିକ ଶୃଙ୍ଖଳା ଜ୍ଞାନ ମଧ୍ୟ ପାଇଥାଏ। ତାହେଲେ ଏ ତିନୋଟି ଯାକ କ୍ୱେଶ୍ଚିନ୍ ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ 35 କ୍ୱେଶ୍ଚିନ୍କୁ ଦେଖିବା। 35 ନମ୍ବର କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଶିଶୁ ଅଧିକ ସକ୍ରିୟ ରହେ ନାହିଁ? ବିଶ୍ଳେଷଣରେ ଠିକ୍ ଆନ୍ସର୍ ବିଶ୍ଳେଷଣ। ତ ଆପଣମାନେ ଦେଖିନିଅନ୍ତୁ, ତାପରେ ଆପଣ କମେଣ୍ଟରେ ନିଶ୍ଚିତ ରୂପେ ଲେଖି, ଯେଉଁଟା ବି ଯଦି ତ୍ରୁଟି ରହୁଛି ଆପଣମାନେ ଦର୍ଶକ ବନ୍ଧୁ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାଇବେ, ଯାହାକି ଆମେ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସେଇଥିରେ ଆମେ କିଛି ଠିକ୍ ଆଣିପାରିବୁ। ଠିକ୍ ଅଛି, ତ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ନିଶ୍ଚିତ ରୂପେ ଠିକ୍ ହିଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆମେ ପ୍ରଦାନ କରିବୁ, ତା ସହିତ ଉତ୍ତର ମଧ୍ୟ। ତାହେଲେ 36 ନମ୍ବର କ୍ୱେଶ୍ଚିନ୍ଟି ରହିଛି। 36 ନମ୍ବର କ୍ୱେଶ୍ଚିନ୍ ରହିଛି, ଶିକ୍ଷକ ସହାୟକ ପୁସ୍ତିକାରେ କ'ଣ ନଥାଏ? ଶିକ୍ଷକ ସହାୟକ ପୁସ୍ତିକାରେ କ'ଣ ନଥାଏ? ତ ଶିକ୍ଷକଙ୍କର ଅଭିଜ୍ଞତା ନିଶ୍ଚିତ ରୂପେ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଏଇଟା। ତାପରେ ଦେଖିନା 37 ନମ୍ବର ଦେଖିବା। 37 ନମ୍ବର ରହିଛି, ଗଣିତ ଶିକ୍ଷାଦାନ ପାଇଁ ଡୋମିନୋ ଓ ନାପିୟରର ଠିକ୍ ବ୍ୟବହାର କ'ଣ? ତ ଏଇଟା ଆନ୍ସର୍ ଡାଇରେକ୍ଟ ଲେଖା ହେଇଯାଇଛି ଦେଖନ୍ତୁ, ନାପିୟର ଗୁଣନ ଖନ୍ଦା ଶିଖିବା ପାଇଁ ଏବଂ ଡୋମିନା ସଂଖ୍ୟା ଗଣିବା ପାଇଁ। ଏଇ ଦୁଇଟା ଜିନିଷ ଆପଣ ମନେ ରଖନ୍ତୁ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏଇଟା ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି। ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଉଭୟ ବିଶ୍ଳେଷଣ ଓ ସଂଶ୍ଳେଷଣ। ତାପରେ ଦେଖିନେବା 38 ନମ୍ବର।
ସରି, ହଁ, 38 ନମ୍ବର, 38 ନମ୍ବର ସରିଲା। ଏବେ ଆମେ 39 ନମ୍ବରକୁ ଦେଖିବା। 39 ନମ୍ବର ରହିଛି କୋଶ୍ଚିନ୍ଟି ହେଉଛି, ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରେ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା, ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା, ଲେଖଚିତ୍ର ତର୍ଜମା କରିବାର ଦକ୍ଷତା ଲାଭ କରିବା। ତ ଠିକ୍ ଆନ୍ସର୍ଟି ହେଉଛି ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା। ତାପରେ 40 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା ଏବେ। 40 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବେସିତ? ଜନ୍ ଡିୱି। ତ ତା ଠିକ୍ ଆନ୍ସର୍ଟି ହେଉଛି ଜନ୍ ଡିୱି। ଏବେ ଆମେ ଦେଖିନେବା 41 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 41 ନମ୍ବର କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଶିକ୍ଷକଙ୍କ କାର୍ଯ୍ୟଭାର ହ୍ରାସ ପାଇଁ। ଠିକ୍ ଅଛି। ତାପରେ 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ଅଜ୍ଞାତରୁ ଜ୍ଞାତକୁ ଶିକ୍ଷାଦାନ ପାଇଁ। ତାର ଠିକ୍ ଆନ୍ସର୍ଟି ହେଉଛି ତାହେଲେ ଏଇଟା। ତାପରେ ଆସିଲା ଆମର 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? ତ ଏଇଟା 4 ନମ୍ବର ଯେ ଯେଉଁଟା ଅଛି ଆମର, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନ ସମ୍ପର୍କ ସ୍ଥାପନ। ଏଇଟା ଠିକ୍ ଆନ୍ସର୍ ହେଉଛି ଏଇଟା। ତାର ବର୍ତ୍ତମାନ ଆମେ 44 ଦେଖିବା। 44 ହେଉଛି, ସଂଖ୍ୟାରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ ମଧ୍ୟରେ କେଉଁ ଧାରଣା ଥିବା ଦରକାର? ତ ଏଇ ଯେଉଁ ତିନୋଟି ଯାକ ଅଛି ସଂଖ୍ୟାରେଖା ସମ୍ପର୍କରେ ଧାରଣା, ସଂଖ୍ୟାରେଖା ଉପରେ ମୂଳବିନ୍ଦୁ ନେବା, ସଂଖ୍ୟାରେଖା ଉପରେ ଋଣାତ୍ମକ ଓ ଧନାତ୍ମକ ଦିଗ। ତ ଏଇ ତିନୋଟି ଜାଗା ହେଉଛି ଠିକ୍। ଏ ତିନୋଟି ଯାକ ଜିନିଷ ଧାରଣା ଥିବା ଦରକାର ଶିକ୍ଷାର୍ଥୀର। ତାହେଲେ 45 ନମ୍ବର ଦେଖିନେବା ବର୍ତ୍ତମାନ। 45 ନମ୍ବର ରହିଛି, ଜଣେ ଛାତ୍ର ବିଭିନ୍ନ ଆକାରର ଚତୁର୍ଭୁଜ ଅଙ୍କନ କରି ସେମାନଙ୍କର କୋଣଗୁଡ଼ିକୁ ମାପ କରି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଏହା ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ସୂଚାଉଛି? ନିଶ୍ଚିତ ରୂପେ ଏହାର ଆନ୍ସର୍ ହେଉଛି ଆରୋହ। ତାପରେ ଦେଖିନେବା 46 ନମ୍ବର କ୍ୱେଶ୍ଚିନ୍ଟି। ପ୍ରତ୍ୟେକ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ପ୍ରାଥମିକ ସ୍ତରରେ ଏହାର ପ୍ରମାଣ ନିମନ୍ତେ କେଉଁ ପଦ୍ଧତିଟି ଅବଲମ୍ବନ କରାଯିବା ଉଚିତ? ଆରୋହ। 47। ତାପରେ ଦେଖିନିଅନ୍ତୁ 47 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ର ବଜାରରେ କିଣାକିଣି କଲାବେଳେ ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ସେ ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ହାସଲ କରିପାରିଛି? ତ ଜ୍ଞାନର ପ୍ରୟୋଗ କରିପାରୁଛି। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଏଇଟା। ତାହେଲେ ବର୍ତ୍ତମାନ ଆମେ 48 ନମ୍ବର କ୍ୱେଶ୍ଚିନ୍ ଦେଖିବା। 48 ନମ୍ବର କ୍ୱେଶ୍ଚିନ୍ ରହିଛି, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ବିଷୟରେ ଜ୍ଞାନ ଆହରଣ କରେ? ତ ସ୍ଥୂଳ ସଂକାର୍ଯ୍ୟଧର୍ମୀ। ତ ଏଇଟା ଆପଣମାନେ ମନେ ରଖିବେ, ଏଇଟା ନିଶ୍ଚିତ ରୂପେ ସ୍ଥୂଳ ସଂକାର୍ଯ୍ୟଧର୍ମୀ। ତ ଚାରିଟା ପର୍ଯ୍ୟାୟ ଆପଣମାନେ ଜାଣିଛନ୍ତି ଅଛି। ତ ଏହା ବିଷୟରେ ଏହାର ଠିକ୍ ଆନ୍ସର୍ଟି ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାପରେ 49ଟି ହେଉଛି, ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ଅଟେ? ତ ଦେଖିକି ଅଟୋମେଟିକାଲି ଆପଣ ଜାଣିପାରୁଛନ୍ତି ତ ଶେଷଟି ଯେଉଁଟା ରହିଛି। ତାପରେ ଏବେ ଆମେ ଦେଖିନେବା 50 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି। 50 ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଜଣେ ଛାତ୍ର ଗଣିତ କୁଇଜ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ? ଭାବାତ୍ମକ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଭାବାତ୍ମକ। 51, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସହ ସମ୍ପର୍କ ରହିଛି? ତ ଏ ତିନିଟା ସାଧାରଣ ଜ୍ଞାନ, ପରିବେଶ ଅଧ୍ୟୟନ, ସାମାଜିକ ପାଠ, ଏ ସମସ୍ତ। ତାହେଲେ ଏ ସମସ୍ତ ହେଉ। ତ ଦେଖନ୍ତୁ, ଏଇଠି ଆମେ ଯେଉଁ ଯେତେବେଳେ ଟାଇପିଂ କଲୁ, ତ ଟାଇପିଂ କଲାବେଳେ ଆମେ ଯେଉଁ ରେଡ଼୍ ବାଁ ସାଇଡ଼୍ ଯେଉଁ ରେଡ଼୍ ଯେଉଁ ସେ ଆଇଡେଣ୍ଟିଫାଇ କରିଦେଉଛୁ, ସେଇଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍। ତ ଆପଣମାନେ ଏଇଠି କନଫର୍ମ ହେଇଯିବେ ଯେ ଏଇଟା ହେଉଛି ଠିକ୍ ଆନ୍ସର୍। ଠିକ୍ ଅଛି। ତ ଏଇଠି କିଛି କନଫ୍ୟୁଜ୍ ହେବାର ଏମିତି କିଛି ନାହିଁ। ତାପରେ ଏବେ ଦେଖିନେବା 52। 52 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛନ୍ତି। ସେ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟ ହାସଲ କରିପାରିଛି? ତ ଜ୍ଞାନ ବି ହାସଲ କରିଛି, ବୋଧ କ୍ରିୟାତ୍ମକ। ତାହେଲେ ଏ ସମସ୍ତ। ତାପରେ ଦେଖିନେବା 53 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି। ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟା ଗୁଡ଼ିକ ବାଛି ପାରୁଛି। ସେ ଗଣିତ ଶିକ୍ଷଣରେ କେଉଁ ଉଦ୍ଦେଶ୍ୟ ହାସଲ କରିଛି? ଗାଣିତିକ ତଥ୍ୟକୁ ବୁଝିପାରିବା। ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଏଇଟା। ତାପରେ 54 ଦେଖିବା। 54 କ୍ୱେଶ୍ଚିନ୍ଟି କ'ଣ ରହିଛି? କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? ନାପିୟର, ଠିକ୍ ଅଛି। ତ ଗୁଣନ ପ୍ରକ୍ରିୟା, ଏଇ ଜିନିଷଟାକୁ ଆପଣ ମନେ ରଖିବେ, ନାପିୟର ଖଣ୍ଡ ଯେଉଁଟାକି ଗୁଣନ ପ୍ରକ୍ରିୟା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। ତାପରେ 55 ନମ୍ବର କ୍ୱେଶ୍ଚିନ୍ଟି ଆମେ ବର୍ତ୍ତମାନ ଦେଖିବା। 55 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରନ୍ତି। ଏହାର କାରଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ ସାହାଯ୍ୟ ନେବା? ନିଦାନାତ୍ମକ। ଜଣେ ଯଦି ଯେଉଁଥିରେ ସେ ପାରଙ୍ଗମତା ହାସଲ କରିପାରୁନି, ତ ତାକୁ ନିଶ୍ଚିତ ରୂପେ ନିଦାନାତ୍ମକ ଦିଆଯିବ ତାକୁ ଶିକ୍ଷା। ତ ଏଇଟା ତା ଠିକ୍ ଆନ୍ସର୍ ହେଉଛି ନିଦାନାତ୍ମକ। ତାପରେ ଦେଖିନେବା 56। 56ର ଠିକ୍ କ୍ୱେଶ୍ଚିନ୍ ରହିଛି, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ହୁଏ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ଆରୋହ। ତ ତା ଠିକ୍ ଆନ୍ସର୍ଟି ହେଉଛି ଆରୋହ। ମନେକର ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାର ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏଇଟା ହେଉଛି ଯେମିତିକି 9 9 9 81, 7 7 49, 5 5 25। ନିଶ୍ଚିତ ରୂପେ ଏଟା ହେଉଛି ଆରୋହ। ସେ ଜାଣିପାରୁଛି ଯେତେବେଳେ ଜିନିଷଟାକୁ ଧୀରେ ଧୀରେ ଜାଣୁଛି, ତାପରେ ଶେଷରେ ସେ ଗୋଟେ ତିନି ଚାରିଟା କଲା ପରେ ସେ ଜାଣୁଛି ଯେ ହଁ, ଗୋଟେ ଅଯୁଗ୍ମ ସଂଖ୍ୟାରେ ଅଯୁଗ୍ମ ସଂଖ୍ୟା ଗୁଣିଲେ ଗୁଣଫଳ, ସେଥିପାଇଁ ଏଇଟା ହେଉଛି ଆରୋହ ପଦ୍ଧତି। ତାପରେ 57 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିନେବା। 57ରେ ରହିଛି, ପ୍ରାଥମିକ ବିଦ୍ୟାଳୟରେ ପଢ଼ାଯିବା ଉଚିତ କାହିଁକି? ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? ଠିକ୍ ଅଛି, ତାର ଠିକ୍ ଆନ୍ସର୍ ହେଉଛି ଦୈନନ୍ଦିନ ଜୀବନରେ ଗଣିତ ବହୁଳ ବ୍ୟବହାର ଜାଣିବ। ଠିକ୍ ଅଛି, ମାନେ ବହୁଳ ବ୍ୟବହାର ହେଉଛି ସେଇଥିପାଇଁ। ତ 58ରେ ରହିଛି ଆପଣଙ୍କର 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡ୍ୟାସ୍, ଏହା କି ପ୍ରକାର ପ୍ରଶ୍ନ? ନିଶ୍ଚିତ ରୂପେ ଡ୍ୟାସ୍ ପୂରଣ ମାନେ ସମାପନ। ତାପରେ ଆସିବା 59କୁ। ବର୍ତ୍ତମାନ ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନ କେଉଁ ପଦ୍ଧତି ଅଧିକ ଶିଶୁ କୈନ୍ଦ୍ରିକ ଅଟେ? ବିଶ୍ଳେଷଣ, ସଂଶ୍ଳେଷଣ, ଆରୋହ, କ୍ରୀଡ଼ା। ତ ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନ କେଉଁ ପଦ୍ଧତି ଅଧିକ ଶିଶୁ କେନ୍ଦ୍ରିକ ଅଟେ? ତ କ୍ରୀଡ଼ା। ତ ଠିକ୍ ଆନ୍ସର୍ଟି ହେଉଛି କ୍ରୀଡ଼ା। ତାପରେ 60, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ଏହି ପ୍ରଶ୍ନଟି ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଉପରେ ଆଧାରିତ? ଜ୍ଞାନ। ଠିକ୍ ଆନ୍ସର୍ ଜ୍ଞାନ। 61 କ'ଣ ରହିଛି ଦେଖିବା। କେଉଁଠି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ବ୍ୟାପକ ଅଭିବ୍ୟକ୍ତି। ଠିକ୍ ଆନ୍ସର୍ ତାର। ତାପରେ ଦେଖିନେବା 62। 62ର କ'ଣ ରହିଛି? ଗଣିତ ଶିକ୍ଷାଦାନ କେଉଁ ପଦ୍ଧତିରେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଜଣେ ଅଗ୍ରସର ହୋଇଥାଏ? ବିଶ୍ଳେଷଣ। ତାର 63 ରହିଛି, ଗଣିତ ସହପାଠ୍ୟ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଠି ଭିନ୍ନ? ଗଣିତ ପ୍ରକଳ୍ପ ଏହାର ଠିକ୍ ଆନ୍ସର୍। ତାପରେ ଦେଖିନେବା 64 କୋଶ୍ଚିନ୍ଟି। 64 କୋଶ୍ଚିନ୍ ରହିଛି, ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ଏହା କେଉଁ ପ୍ରକାର ପ୍ରଶ୍ନ? ତ ସ୍ମରଣମୂଳକ ନିଶ୍ଚିତ ରୂପେ। ତା ଠିକ୍ ଆନ୍ସର୍ଟି ହେଉଛି ସ୍ମରଣମୂଳକ। ହଉ, ପଜ୍ କରିଦେବା ବର୍ତ୍ତମାନ।